ସରକାର ଚିକିତ୍ସା ଏବଂ ସେବା ପାଇଁ ଟଙ୍କା ଖର୍ଚ୍ଚ କରୁଥିଲେ ସୁଦ୍ଧା ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଲଣ୍ଡ୍ରି ଏବଂ ଝାଡ଼ୁଦାର ଠିକା ସଂସ୍ଥା ହାତରେ ଟେକି ଦେଇଥିବାରୁ ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ସାଧାରଣ ଲୋକ ଅତିଷ୍ଠ। ନୟାଗଡ଼ ଜିଲ୍ଲା ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟିରେ କୌଣସି ସୁବିଧା ରୋଗୀମାନଙ୍କୁ ଯୋଗାଇ ଦିଆଯାଉନଥିବା ଦେଖିବାକୁ ମିଳିଛି। ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବେଡ୍ରେ ପଡ଼ିଥିବା ରୋଗୀମାନଙ୍କୁ ଉପଯୁକ୍ତ ଆସବାବପତ୍ର ଏବଂ ସ୍ୱାସ୍ଥ୍ୟ କେନ୍ଦ୍ର ଗୃହ ସଫାସୁତୁରା କରାଯାଉନଥିବା ଅଭିଯୋଗ ହୋଇଛି। ଏଥିପ୍ରତି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଦୃଷ୍ଟିଗୋଚର କରିବା ପାଇଁ ସାଧାରଣରେ ଦାବି ହେଉଛି।
ରଣପୁର ମେଡ଼ିକାଲର ଯାହା ଖାଲି ନାଁକୁ ବଡ଼ ମେଡ଼ିକାଲ ବିଲ୍ଡିଂ କରିଦେଇଛନ୍ତି, କିନ୍ତୁ ତା ଭିତରେ ଏତେ ଅବ୍ୟବସ୍ଥା ହେଇଛି ଯାହାକି ପେସେଣ୍ଟମାନେ ଅନୁଭବ କରୁଛନ୍ତି। ଆପଣମାନେ ଦେଖୁଥିବେ, କୌଣସି ବେଡ଼୍, ନୂଆ ବିଲ୍ଡିଂରେ ବେଡ଼୍ ଅଛି, କିନ୍ତୁ ତାପରେ ପକାଇବା ପାଇଁ ବେଡ଼ସିଟ୍ ନାହିଁ। ବିନା ବେଡ଼ସିଟ୍ରେ ପେସେଣ୍ଟ 4-5 ଦିନ ଭିତରେ ଦୁଇଥର ଖଣ୍ଡେ ଝାଡ଼ୁ ପୋଛା ଲଗା ହେଉଛି, ଯେଉଁଠିକି ଦିନକୁ 3 ଟାଇମ୍ ଲଗାଇବା କଥା, ଏଠି 2 ଦିନ 3 ଦିନରେ ଥରେ ହେଉଛି।
ଆସିକି ଆମେ 8 ଦିନ ହେଲା ଆସିଲୁଣି। ମେଡ଼ିସିନ ବେଡ଼ସିଟ୍ ତ ନାହାନ୍ତି, ଗଦେଇଛନ୍ତି, ଆମେ ମାଗିବୁ କ'ଣ ଯେ?
ସେ ଆସିକି ଚେଞ୍ଜ କରୁନାହାନ୍ତି?
ନା।
ରଣପୁରରୁ ଅଜୟ କୁମାର ପାତ୍ରଙ୍କ ସହ ସଦାଶିବଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।